ଆଜିକାଲି ଜିମ୍ ଯିବା ଏକ ଟ୍ରେଣ୍ଡରେ ପରିଣତ ହୋଇଗଲାଣି। ଦିନକୁ ଦିନ ଲାଇଫଷ୍ଟାଇଲ ଖରାପ ହେଉଥିବା ହେତୁ ଯୁବପିଢ଼ି ମଧ୍ୟ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ଅତ୍ୟଧିକ ମଦ୍ୟପାନ, ଧୂମପାନ କିମ୍ବା ଫାଷ୍ଟଫୁଡ୍ ମଧ୍ୟ ହାର୍ଟ ଆଟାକ୍ର ଅନ୍ୟ ଏକ କାରଣ ହୋଇଥାଏ। ଏଥିସହିତ ଆବଶ୍ୟକତାଠାରୁ ଅଧିକ ବ୍ୟାୟାମ କରିବା ମଧ୍ୟ ହାର୍ଟ ଆଟାକ୍ର କାରଣ ହୋଇଥାଏ। ଯଦି ଆପଣ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଆପଣ ଚେକଅପ୍ କରାଇବା ଜରୁରୀ ହୋଇଥାଏ। ଫିଟ୍ ରହିବା ପାଇଁ ଲୋକମାନେ ବ୍ୟାୟାମ କରନ୍ତି କିମ୍ବା ଜିମ୍ ଯାଇଥାନ୍ତି, କିନ୍ତୁ ଏବେ ଅଧିକାଂଶ ଲୋକଙ୍କୁ ଜିମ୍ରେ ମଧ୍ୟ ହାର୍ଟ ଆଟାକ୍ ହେଉଛି। ସାଧାରଣ ମଣିଷଠାରୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟିମାନେ ମଧ୍ୟ ଜିମ୍ ସମୟରେ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁଠି ରହୁଛି ଭୁଲ? ଯେତେବେଳେ ବି ଆପଣ ବ୍ୟାୟାମ କରିବାକୁ ଯାଆନ୍ତି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ କି ଆପଣ ନିଜ ୱାର୍କଆଉଟ୍ ସ୍ତର ସହିତ କମ୍ଫର୍ଟେବୁଲ ହେବା ଉଚିତ। ଅନ୍ୟମାନଙ୍କ କଥାରେ ପଡ଼ି ଅତ୍ୟଧିକ ମାତ୍ରାରେ ବ୍ୟାୟାମ କରିବା କିମ୍ବା ଟାଇମିଂ ବଢ଼ାଇବା ଉଚିତ ନୁହେଁ, କାହିଁକିନା ଏହା ଆପଣଙ୍କ ଶରୀର ପାଇଁ ସମସ୍ୟା ସୃଷ୍ଟି କରିପାରେ। ରନିଂ କରିବା ବେଳେ ଯଦି ଆପଣ କଥା କହିବାରେ ଅସୁବିଧା ଅନୁଭବ କରୁଛନ୍ତି କିମ୍ବା ଧଇଁସଇଁ ଲାଗୁଛି, ତେବେ ଆପଣ ନିଜ ଶରୀରର ଆବଶ୍ୟକତାଠାରୁ ଅଧିକ ଜୋରରେ ଦୌଡ଼ୁଛନ୍ତି ବୋଲି ଜାଣିବା ଉଚିତ। 15ରୁ 85 ବର୍ଷ ବୟସର ଲୋକଙ୍କ ପାଇଁ ଏହି ଗତି ଭିନ୍ନ ହୋଇଥାଏ। ଏଥିପାଇଁ ଯେଉଁ ସ୍ପିଡ୍ ଆପଣଙ୍କ ପାଇଁ ଏବଂ ଆପଣଙ୍କ ହାର୍ଟ ପାଇଁ ଭଲ ହୋଇଥାଏ, ସେହି ବେଗରେ ଆପଣ ରନିଂ କରନ୍ତୁ। ଏହାଛଡ଼ା ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ହାର୍ଟ ଆଟାକ୍ରୁ ଦୂରେଇ ରହିବାକୁ ହେଲେ ପ୍ରଥମେ ନିଜର ଲାଇଫଷ୍ଟାଇଲ ଏବଂ ଖାଦ୍ୟପେୟର ବିଶେଷ ଭାବେ ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ମୁତାବିକ 40 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କୁ ହାର୍ଟ ଆଟାକ୍ର ଆଶଙ୍କା ଅଧିକ ଥାଏ। ଖାଲି ହାର୍ଟ ଆଟାକ୍ ନୁହେଁ, ଏହି ବୟସର ଲୋକମାନେ ଅଧିକ ଡାଇବେଟିସ୍, ହାଇ ବିପିରେ ମଧ୍ୟ ପୀଡ଼ିତ ହୋଇଥାନ୍ତି। Bureau report, NNS Odia.